ସାଙ୍ଗମାନେ, ଆଜି ପୁଣି ଥରେ ଇଚ୍ଛା ହେଇଥିଲା ମଟନ୍ ଖାଇବା ପାଇଁ। ସେଥିପାଇଁ ପଳେଇ ଆସିଥିଲି ଆଜି ମା ହାଣ୍ଡିଶାଳ, ଯେଉଁଟାକି ଆପଣଙ୍କୁ ଏଠି ପୁରୀ ବାଇପାସ୍ ରୋଡ଼ରେ ମିଳିଯିବ। ଦେଖନ୍ତୁ, ତାର ଇଣ୍ଟରିୟରଟା ଆପଣଙ୍କୁ ଏମିତି ମିଳିଯିବ, ମାନେ ଛୋଟ ଛୋଟ କୁଡ଼ିଆ ଟାଇପ୍ର ଅଛି, ଆପଣମାନେ ଫ୍ୟାମିଲି ବସିକି ଖାଇପାରିବେ। ଦେଖନ୍ତୁ, ମୁଁ ମୋର ମଗେଇ ଦେଇଥିଲି ମଟନ୍ ଥାଳି। ଆଉ ମୋର ଫାଷ୍ଟ ଆସିଥିଲା ଦେଖନ୍ତୁ କଚମ୍ବର, ତା ସହିତ ଗୋଟେ ଘାଣ୍ଟ ଟାଇପ୍ର ଥିଲା, ଯେଉଁଟାକି ଚର୍ବି ଆଉ ମାଂସ ପଡ଼ିକି ଥିଲା। ଆଉ ମେନ୍ ଆଇଟମ୍ ଦେଖନ୍ତୁ ଆସିଗଲା ମଟନ୍, ଯେଉଁଟାକି ଆପଣଙ୍କର 5ରୁ 6 ପିସ୍ ପାଖାପାଖି ମଟନ୍ ମିଳିଯିବ। ଆଉ ଦେଖିପାରୁଥିବେ, ବହୁତ ସଫ୍ଟ ବି ଥିଲା ମଟନ୍। ଆଉ ମୁଁ ମୋର ଏବେ ଖାଇବା ଷ୍ଟାର୍ଟ କରିଦେଇଥିଲି। ଦେଖନ୍ତୁ, ଆଉ ବାସ୍ନାରେ ପୁରା ଏରିଆ ମାନେ ମହକୁଥିଲା ପୁରା। ଆଉ ଦେଖନ୍ତୁ, ମଟନ୍ଟା କେତେ ସଫ୍ଟ ଦେଖାଯାଉଛି। ଆଉ ତାପସ ଭାଇ ତାରି ଭିତରେ କହୁଛନ୍ତି, ସବୁବେଳେ ଭିଡ଼ିଓ ବନାଉଛୁ, ମୋତେ କାହିଁ ଭିଡ଼ିଓ ଆଣୁ? ସେଥିପାଇଁ ମୁଁ ତାର ଟିକେ ଭିଡ଼ିଓ ବନେଇ ଦେଇଥିଲି। ଆଉ ଭିଡ଼ିଓ ବନେଇଲା ଭିତରେ ମୁଁ ଆସି ମୋର ଖାଇବା ଷ୍ଟାର୍ଟ କରିଦେଇଥିଲି। ଦେଖନ୍ତୁ, ଚର୍ବିକି ଗୋଳେଇ ମୁଁ ମୋର ଖାଇବା ଏବେ ଷ୍ଟାର୍ଟ କରିଦେଇଥିଲି। ଆଉ ଆମ ଭିତରେ କମ୍ପିଟିସନ୍ ଲାଗିଥିଲା କି କିଏ ଜଲ୍ଦି ଖାଇପାରୁଛି। ଦେଖିପାରୁଥିବେ, ସମସ୍ତେ ଆମେ ଲାଗି ପଡ଼ୁଛୁ କମ୍ପିଟିସନ୍ରେ କେତେ ଜଲ୍ଦି ସାରିବ ବୋଲି। ଆମେ ୱାନ୍ ମନ୍ଥରେ ପାଖାପାଖି 3ରୁ 4 ଥର ଆସୁ ଏଠି ଖାଇବା ପାଇଁକା, କାରଣ ଭୁବନେଶ୍ୱର ସବୁ ଜାଗାରେ ଖାଇଛୁ, କିନ୍ତୁ ଏ ଜାଗାର ମଟନ୍ ବହୁତ ନିଆରା ଆଉ ବହୁତ ଟେଷ୍ଟି ବି ଲାଗେ। ଆଉ ଆଜି ଭିଡ଼ିଓ ଏତିକି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ।